ରାୟଗଡ ଜିଲ୍ଲା କାଶିପୁର ବ୍ଲକର 24ଟି ଗ୍ରାମପଞ୍ଚାୟତରେ 15 ତାରିଖରୁ ଆରମ୍ଭ ହୋଇ 20 ତାରିଖ ମଧ୍ୟରେ ସମସ୍ତ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଡାକ୍ତର ସୁନୀଲ କୁମାର ବଳରାମ ପାତ୍ର, BDO Kashipur, Bedabar Pradhan, BDO Kashipur, sarpanch, panchayat କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ସମାପ୍ତ କରିଛନ୍ତି।
ଆମର ଦାୟିତ୍ୱବୋଧ ମଧ୍ୟ ବଢ଼ିବ, ଲୋକମାନଙ୍କର ଦାୟିତ୍ୱବୋଧ ବଢ଼ିବ। ଏଇ ଲକ୍ଷ୍ୟ ନେଇକରି ପିଠା କାର୍ଯ୍ୟକ୍ରମ।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏହି କାର୍ଯ୍ୟକ୍ରମରେ ମାନେ ସରକାରଙ୍କର ଯୋଜନା ସମସ୍ତେ ଜାଣିଲେ କୋଉଠି କୋଉ ସୁବିଧା ଅଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ଉର୍ଦ୍ଧ୍ୱରେ ଥିବା ଚିକିତ୍ସାଳୟମାନଙ୍କରେ ବାର୍ଷିକ ପରିବାର ପିଛା 5 ଲକ୍ଷ ମହିଳା ସଦସ୍ୟଙ୍କ ଲାଗି 7 ଲକ୍ଷ ଟଙ୍କାର ବିଶେଷ ସହାୟତା ସମୁଦାୟ ବିଜୁ କୃଷକ କଲ୍ୟାଣ ଯୋଜନା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବିପିଏଲ୍ ଅନ୍ତ୍ୟୋଦୟ ଯୋଜନା କାର୍ଡଧାରୀ ପରିବାର ତଥା ବାର୍ଷିକ ଗ୍ରାମାଞ୍ଚଳ ଟଙ୍କା 50,000ରୁ କମ୍, ସହରାଞ୍ଚଳ ଟଙ୍କା 7,000ରୁ କମ୍ ଆୟଧାରୀ ପରିବାର ଯୋଜନା। ଆଉ ଏହି ଯୋଜନାରେ ମିଳୁଥିବା ସୁବିଧା ଗୁଡ଼ିକ କ'ଣ ତାହା ଜାଣିବା।
ଆମେ କହିଲେ ପିଠା, ଇଂଲିଶର ସବୁ ଅକ୍ଷର ମିଶେଇଲେ ପିଠା ହେଉଛି। ଯେହେତୁ ଓଡ଼ିଶା ଆମର, ଓଡ଼ିଶାରେ ପିଠା ପ୍ରିୟ ହେଉଛି ପିଠା, ସେଇ ପିଠା ନାଁରେ କାର୍ଯ୍ୟକ୍ରମଟି ଅଛି। ଏଥିରେ କ'ଣ ପିଠାଟା ଯେମିତି ଲୋକଙ୍କୁ ଭଲ ଲାଗେ, ସେହିପରି ସରକାରଙ୍କ ଯୋଜନା ଲୋକମାନେ ଅବଗତ ନାହାନ୍ତି ଚାଲିବ। ସେଥିପାଇଁ ଏ ପିଠା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଁ ସମ୍ମାନୀୟ ମେଡିକାଲ ଅଫିସରଙ୍କୁ ଅନୁରୋଧ କରୁଛି।